ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ନମସ୍କାର। ଆଜିର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆମ ପିଲାମାନେ ଭଲ ରେଜଲ୍ଟ କରିବା ପାଇଁ ଆଉ କ'ଣ କ'ଣ କରିବାକୁ ପଡ଼ିବ। ଆକ୍ଚୁଆଲି ଆମ ପିଲାମାନେ ସ୍କୁଲରେ, କଲେଜରେ ଏବଂ ଟ୍ୟୁସନରେ ଗ୍ରୁପ୍ ଟିଚିଂ ପାଇଯାଉଛନ୍ତି, କିନ୍ତୁ ସେଠାରେ ସେମାନଙ୍କର ଇଣ୍ଡିଭିଜୁଆଲ୍ ଡାଉଟ୍ 100% କ୍ଲିଅର୍ ହୋଇପାରୁନାହିଁ। କାରଣ ସବୁ ପିଲାଙ୍କର ବ୍ରେନ୍ ବା ଟ୍ୟାଲେଣ୍ଟ ସମାନ ନୁହେଁ ଏବଂ ସେମାନେ 100% କୋଶ୍ଚିନ୍ ସେଇ ଗ୍ରୁପ୍ ମଧ୍ୟରେ ପଚାରି ପାରୁନାହାନ୍ତି, ଯାହାଫଳରେ ସେମାନଙ୍କର କିଛି ଡାଉଟ୍ ରହିଯାଉଛି ଏବଂ ସେମାନେ ପରୀକ୍ଷାରେ ଭଲ କରିପାରୁନାହାନ୍ତି। ଏଥିପାଇଁ କ'ଣ କରିବାକୁ ପଡ଼ିବ? ସପ୍ତାହକୁ ଅତି କମରେ ଥରେ ଆମକୁ ସାର୍ଙ୍କ ପାଖରେ ସବୁ ଲାଜ, ଡର, ଭୟ ଛାଡ଼ିକି ଇଣ୍ଡିଭିଜୁଆଲ୍ ଡାଉଟ୍ କ୍ଲିଅର୍ କରିବାକୁ ପଡ଼ିବ। ଏଥିପାଇଁ ଆମ ସମସ୍ତଙ୍କ ସହଯୋଗ ଦରକାର। ଜୟ ହିନ୍ଦ।